ଯଦି କିଏ ଏଥିରେ ଭିକ୍ଟିମାଇଜ୍ ହେଇଛନ୍ତି, ତାହେଲେ ସେ ଏପର୍ଯ୍ୟନ୍ତ କାହିଁ କୌଣସି ଆଲିଗେସନ୍ କରୁନାହାନ୍ତି କି ଆସୁନାହାନ୍ତି? କାହିଁ ସେ ବିଷୟରେ ସେ ସାଇଲେଣ୍ଟ ରହିକି ସପ୍ରେସ୍ କରୁଛନ୍ତି? ତ ସପ୍ରେସ୍ କରୁଥିବାରୁ ଜଣାପଡ଼ୁଛି ଯେ ଏ ଫ୍ୟାକ୍ଟଟା ହିଁ କନକକ୍ଟେଡ଼। ଆଜି ମାନ୍ୟବର ଏସ୍ଡିଜେଏମ୍ଙ୍କ କୋର୍ଟରେ ବେଲ୍ ଫାଇଲ୍ ହେଇଥିଲା 437 sub clause 2 of ସିଆର୍ପିସିରେ, ଯେହେତୁ ସେ ଜଣେ ଓମେନ୍ ଅଛନ୍ତି। ଆଉ ବେଲ୍ ହିୟରିଂ ମଧ୍ୟ ସରିଛି, ଶୁଣାଣିକୁ ଅପେକ୍ଷା। ଯାହା ବି ଅନରେବୁଲଙ୍କ କୋର୍ଟଙ୍କର ରାୟ ରହିବ, ତାକୁ ଆମେ ଯେହେତୁ ସମ୍ବିଧାନ ହିସାବରେ ଆମେ ଭାରତର ନାଗରିକ, ଆମେ ତାକୁ ସମ୍ମାନ ସହକାରେ ଗ୍ରହଣ କରିବା। ଯଦି ଆମର କିଛି ସେଥିରେ ରହୁଛି, ଆମେ ଅପର ଫୋରମକୁ ଅପିଲରେ ଯିବୁ। ବହୁତ ଗୁଡ଼ାଏ ଗ୍ରାଉଣ୍ଡ ଅଛି, ଯେପର୍ଯ୍ୟନ୍ତ ଅର୍ଡ଼ର ଆସିନି କି କୌଣସି ମ୍ୟାଟର ସବଜୁଡ଼ିସ୍ ଅଛି, ତ ଆମେ ସେ ଗ୍ରାଉଣ୍ଡ ଗୁଡ଼ାକୁ ପବ୍ଲିକରେ ଡିସକ୍ଲୋଜ୍ କରିବାକୁ ଚାହୁଁନାହୁଁ। ସେ 16ଟା ଦଫା ଭିତରୁ ସେ ଯାହା ବି ହଉ, ଆଜ୍ ପର୍ ଏଫଆଇଆର୍ ସେଟା କରାହେଇଛି, ସେ ସବୁ କନକକ୍ଟେଡ଼ ଷ୍ଟୋରି। ଆଉ ତା ଭିତରୁ 354C of IPC ଏଇଟା ଆଟ୍ରାକ୍ଟ ହିଁ କରୁନାହିଁ। ତ ଏଭଳିଆ ଯେହେତୁ ଆକ୍ୟୁଜ୍ ଜଣେ ଲେଡ଼ି, ତ ତାଙ୍କ ଏଗେନଷ୍ଟରେ 354C ଜଣେ ଲେଡ଼ି ଦେଇପାରିବେ ନାହିଁ। ସେଇଟା ଲେଡ଼ିଙ୍କ ପାଇଁ ନାହିଁ, ସେଇଟା ମେନ୍ ପାଇଁ ଅଛି, ଲେଡ଼ିଙ୍କ ପାଇଁ ସେଇଟା ନାହିଁ। ତ 354C of IPC attract କରୁନାହିଁ। ତ ସେଇଟା କ'ଣ ହେଇଛି କ'ଣ ନାହିଁ, ସେଇଟା ପ୍ରପର୍ ଇନଭେଷ୍ଟିଗେସନ୍ ସରୁ, କୋର୍ଟରେ ବିଚାର ହେବ, ବିଚାରରେ ସେ ସବୁ ବାହାରିବ। କୌଣସି ଜିନିଷ ଆଟ୍ରାକ୍ଟ କରୁନାହିଁ। ବର୍ତ୍ତମାନ ଯେହେତୁ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇନାହିଁ, ତ ସେ ବିଷୟରେ ଆମେ କହିବାର କୌଣସି ଆବଶ୍ୟକତା ନାହିଁ। ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହଉ, ତାପରେ ସବୁ ଜିନିଷ ଜଣାପଡ଼ିଯିବ। ଯଦି ହନି ଟ୍ରାପ୍ କରୁଥିଲେ, ତ ଆମେ ଗଣମାଧ୍ୟମ ମାଧ୍ୟମରେ ଆମେ ଜାଣିବାକୁ ପାଉଛୁ। ଯଦି କିଏ ଏଥିରେ ଭିକ୍ଟିମାଇଜ୍ ହେଇଛନ୍ତି, ତାହେଲେ ସେ ଏପର୍ଯ୍ୟନ୍ତ କାହିଁ କୌଣସି ଆଲିଗେସନ୍ କରୁନାହାନ୍ତି କି ଆସୁନାହାନ୍ତି? କାହିଁ ସେ ବିଷୟରେ ସେ ସାଇଲେଣ୍ଟ ରହିକି ସପ୍ରେସ୍ କରୁଛନ୍ତି? ତ ସପ୍ରେସ୍ କରୁଥିବାରୁ ଜଣାପଡ଼ୁଛି ଯେ ଏ ଫ୍ୟାକ୍ଟଟା ହିଁ କନକକ୍ଟେଡ଼। ସେଇଟା ତଦନ୍ତ ଚାଲିଛି, ତଦନ୍ତରେ ଜଣାପଡ଼ିବ, ଆପଣମାନେ ସବୁ ଜାଣିପାରିବେ। ଦେଖନ୍ତୁ, 161 ଷ୍ଟେଟମେଣ୍ଟ ଯାହା ବି ଅଛି, ଯେହେତୁ ମ୍ୟାଟର ସବଜୁଡ଼ିସ୍ ଅଛି, ତ ସେଇଟା ଆମେ କହିବାକୁ ଚାହୁଁନାହୁଁ। ନାଇଁ, ବର୍ତ୍ତମାନ କନଫେସନାଲ୍ ଷ୍ଟେଟମେଣ୍ଟ ହେଇନି, ତ ତେଣୁକରି ସେଇଟା ଆମେ କହିପାରୁନାହୁଁ। ଏକ୍ଜିବିଟ୍ ଦାଖଲ ହେଇଛି, ସେ ଯାହା ବି ହେଇଛି, ମ୍ୟାଟର ସବଜୁଡ଼ିସ୍ ଅଛି, ସେ ଉପରେ ଆମେ କିଛି କହିବୁନି। ଯେହେତୁ କିଛି ତା ଭିତରେ ରହୁଛି, ତେଣୁକରି ଆମେ ସେଗୁଡ଼ା କିଛି କହିପାରିବୁ ନାହିଁ। ନିଶ୍ଚିତ ଯଦି ଆମର ଅର୍ଡ଼ର ଉପରେ ଆମର କିଛି ଲାଗୁଛି ନା ନାହିଁ, ଆମକୁ ରିଲିଫ୍ ନାହିଁ, ତ ଆମେ ରିଲିଫ୍ ପାଇଁ ଉପର ଫୋରମକୁ ଯିବୁ। ବେଳେବେଳେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ରିଲିଫ୍ ପାଇଁ ଯିବୁ। ହାଇ ପ୍ରୋଫାଇଲ୍ ଲିଙ୍କ କାଢ଼ିବା ନ କାଢ଼ିବା, ସେଇଟା ତଦନ୍ତ ଚାଲିଛି, ତଦନ୍ତରେ ହିଁ ସବୁ ଜଣାପଡ଼ିବ। ଆଉ ତଦନ୍ତ ଉପରେ ଭରସା ରଖନ୍ତୁ, ତଦନ୍ତ ଚାଲିଛି, ସେଇଟା ଗଣମାଧ୍ୟମରେ ଜଣାପଡ଼ୁଛି। ତ ଆଜ୍ ପର୍ ରେକର୍ଡ଼ ଯାହା ଆସିବ, ସେଇ ତାରି ଉପରେ ବିଚାର ହେବ। ମାନ୍ୟବର ଅଦାଲତ ଯାହା ବିଚାର କରିବେ, ସେଇଟା ଆମେମାନେ ସମ୍ମାନ ସହକାରେ ମାନିବୁ। ସେଥିରେ ମେନ୍ ସେଇଟା କ'ଣ ହେଇଛି କ'ଣ ନାହିଁ, ସେଇଟା ବିଚାରରେ ଜଣାପଡ଼ିବ। ତ ଆପଣମାନେ ଅପେକ୍ଷା କରନ୍ତୁ, ବିଚାର ହେବା ଯାଏଁ ଅପେକ୍ଷା କରନ୍ତୁ। ବର୍ତ୍ତମାନ ବେଲ୍ ଫାଇଲ୍ ହେଇଥିଲା, ବେଲ୍ ଫାଇଲ୍ ହେଇଥିଲା, ବେଲ୍ର ଶୁଣାଣି ସରିଛି, ହିୟରିଂ ସରିଛି, ଅର୍ଡ଼ରକୁ ଅପେକ୍ଷା ଅଛି। ଆପଣମାନେ ଅପେକ୍ଷା କରନ୍ତୁ, ସବୁ ଜାଣିପାରିବେ। ତ ସେ ତାପରେ କୌଣସି ସାକ୍ଷୀ ପ୍ରମାଣ ଯାହା ଅଛି, ବିଚାର କରି କୋର୍ଟ ତାଙ୍କର ରାୟ ଶୁଣାଇବେ। ତ ଆପଣମାନେ କୋର୍ଟଙ୍କ ରାୟକୁ ଅପେକ୍ଷା କରନ୍ତୁ। ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନା ନାଗଙ୍କ ନାଁରେ ଗୋଟାଏ ଏଫଆଇଆର୍ ଆସିଛି, ତ ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୋର୍ଟକୁ କିଛି ଆସିନାହିଁ, ତ ଆମେ କହିପାରିବୁ ନାହିଁ। ଯଦି ଆମ ନଲେଜକୁ ଆସିଲା କି କିଛି ରିମାଣ୍ଡ ହେଲା, ତ ଆମ ପାଖରେ ଆସିନି। ଯେ ପର୍ଯ୍ୟନ୍ତ ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡ ଲଗା ହେଇନି, ତ ଆମେ ସେ ବିଷୟରେ କହିପାରିବୁ ନାହିଁ। ମେ ବି ଲଗେଇ ପାରନ୍ତି, ନ ଲଗେଇ ପାରନ୍ତି, ସେଇଟା ଆପଣମାନେ ରିମାଣ୍ଡ ଲାଗିଲେ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଗୋଟାଏ କେସ୍ ହେଇଛି, ଯେଉଁ କେସ୍ରେ କି ଆଜି ଆମର ବେଲ୍ ଫାଇଲ୍ ହେଇଛି।